ଖାଲି କାଠର ତିଆରି ଅଧାଗଢ଼ା ମୂର୍ତ୍ତି ନୁହନ୍ତିନି, ସିଏ ପରା ହଉଛନ୍ତି ଦୟା, ଦାନ, କ୍ଷମାର ଅପରୂପ ସମାହାର।
ଆଜି ଆମେ ରାସ୍ତା କଡ଼ର ଭିକାରୀ ହେଇଯାଇଛେ। ଆଉ ଯୋଉ ଘର ଖଣ୍ଡିକ ଅଛି, ସିଏ ବି ଏଇ କେସ୍ରେ ପଡ଼ି ଚାଲିଛି।
ଭାଇ, ଏ ଭାଇ, ତୁ ଏମିତି କଣ କହୁଛୁ?
କହିବାକୁ ବାଧ୍ୟ ହଉଛି ଲୋ ବିନୀ, କାହିଁକି ନା ମୁଁ ମତେ ଦେଖିଛି, ମୋ ଭବିଷ୍ୟତକୁ ଦେଖୁଛି। ବଡ଼ ଭାଇଟା ଚାକିରି କରିଛି, ତୁ ବିବାହିତ ଶାଶୁଘରକୁ ଚାଲିଛୁ।
ହେଲେ ଭାଇ?
ହେଲେ ମୁଁ ମୋ ଭବିଷ୍ୟତଟା କିଟିମିଟି ଅନ୍ଧାର ଲୋ ବିନି। ଅନ୍ୟ ଝଡ଼ର ପ୍ରହାରରେ ଧ୍ୱଂସ ବିଧ୍ୱଂସ, ଚାରିଆଡ଼େ ଖାଲି ହାହାକାର। ଏଥିରେ ପୁଣି ଅନ୍ୟର ଚିନ୍ତା। ଚମତ୍କାର।
ଆରେ ଆଉ ସେମିତି କିଛି ହବନି ରେ ବିଲାଲ, କିଛି ହବନି ସେମିତି, କାରଣ ଅନେକ ଦିନ ଲାଗିଥିବା କେସଟା ଆଜି ଫାଇନାଲ ହେଇସାରିଛି।
ସତ କହୁଛୁ?
ହଁ। ଆରେ ଏଇ ଜଗନ୍ନାଥଙ୍କ ଜମିଟା ଯୋଉ ମୁସଲମାନ ଦଖଲ କରି ରଖିଥିଲେ, ସେଇଟା ଏବେ ସମ୍ପୂର୍ଣ୍ଣ ହିନ୍ଦୁ ସପକ୍ଷରେ। ହଁ, ଏଇଟା ହଉଛି ସେଇ କୋର୍ଟର ଅର୍ଡର। ଏଥିରେ ସଫା ସଫା ଲେଖା ଅଛି, ସେଇ ଜଗନ୍ନାଥଙ୍କର ଜମି ଏବେ ସମ୍ପୂର୍ଣ୍ଣ ହିନ୍ଦୁମାନଙ୍କର।
ଏଇ ଦେଖି ଦେଖି। ହେ ଜଗତର ନାଥ ଜଗନ୍ନାଥ ସ୍ୱାମୀ, ତମେ ମହାନ ପ୍ରଭୁ, ତମେ ମହାନ। 30 ବର୍ଷ ପରେ ଆଜି କେସଟା ସମାଧାନ ହେଇଗଲା। ଏ ବ୍ରାଞ୍ଚ, ଆରେ ଦେଖିଲୁଟି, ଆରେ ମୋ ଜଗାଟା କେତେ ଦୟାଳୁ।
ତାହେଲେ ଆଉ ଡେରି କାହିଁ କରୁଛ? ସମସ୍ତେ ଏକତ୍ର ହେଇକି କୁହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
अल्लाह अकबर, अल्लाह, बिस्मिल्लाह मोहम्मद रसूलुल्लाह। सलाम अलैकुम।
ତମେ?
हमारे का नाम खुर्शीद आलम, अपने नाम खुरी। बकरी का डिब्बा धड़का हमारी। ये बंदूक नहीं, हाथ में धरता है छुरी। ये बोलता हूँ अल्लाह अल्लाह और तुम बोलते हो जगन्नाथ हरी।
ହେଲେ ଏଠି କାହିଁକି ଆସିଛ?
खुशी हवा को, क्योंकि तुम्हारा हिंदू लोग केसटा जीती गला हम मुसलमान केस हारी। लेकिन एक बात याद रखना मिस्टर बाबू, आएगा एक दिन जरूर आएगा। खुशी हुओ मगर गर्व मत करो, मत करो गर्व।
ହଁ, ମୁଁ ଗର୍ବ କରୁଛି, ଆହୁରି ଗର୍ବ କରିବି। ଏକା ଖାଲି ମୁଁ ଗର୍ବ କରୁନି, ଏ ସାରା ହିନ୍ଦୁ ସମାଜ ଗର୍ବ କରୁଛି। ଆହୁରି ସେମାନେ ଗର୍ବ କରିବା କଥା, କାରଣ ସେ ଅର୍ଡରଟା ତଳ କୋର୍ଟରୁ ଆସିନି, ସୁପ୍ରିମ କୋର୍ଟରୁ ଆସିଛି।
ମୁଁ କିନ୍ତୁ କହିବି ଏ କେସର ରାୟଟା ଗଲତ ଥିଲା, ଗଲତ। ଏ ଜାଣି ଶୁଣି ଆମ ଲୋକ ସଂଖ୍ୟାକୁ କୋର୍ଟରେ ହରାଇ ଦିଆଯାଇ। ଆଲ୍ଲାହ ତମକୁ କେବେ ମାଫ କରିବନି ବେଟା। ଆଲ୍ଲାହ ୟାର ସଠିକ ବିଚାର କରିବ, ସଠିକ ବିଚାର।
ବିଚାର ତ ହେଇଛି, ଯିଏ ଜିତିବା କଥା ସେ ଜିତି ସାରିଛି।
ଆଉ ତମେ କଣ ଭାବୁଛ ତମ ଜଗନ୍ନାଥ ଜିତିଗଲା?
ହଁ, ଜିତିଛି, ଜିତିଛି ମୋ ଜଗା।
ଆରେ ମୋ ଜଗାକୁ ହରାଇବାର ଶକ୍ତି ଏ ଦୁନିଆର କାହାର ବି ନାହିଁ।
ओ भाभी जी, ये दुनिया देखता है, ये दुନିଆ ଜାଣିଛି ତମ ଜଗନ୍ନାଥ କେତେ ହାରିଛି। ଏ ଦୁନିଆ ଜାଣିଛି ମୁସଲମାନଙ୍କ ବାଦଶାହ ରକ୍ତବାହୁ ଆମ ଜଗନ୍ନାଥକୁ କେମିତି ଅଗଡ଼ା ରସିରେ ଘଷି ଘଷି ଘଷାଡ଼ି ଘୋଷାଡ଼ି ନିଆଁରେ ଠେଲି ପୋଡ଼ି ଦେଇଥିଲା। ଏ ଦୁନିଆ ଜାଣିଛି ମୁସଲମାନର କଳା ପାହାଡ଼ଟା ମୋ ଜଗନ୍ନାଥକୁ କେମିତି ଡହଳ ବିକଳ କରିଛି। तुम साला एक एक भीरू हो और ତୁମ ଜଗନ୍ନାଥ ହଉଛି ଗୋଟେ କାପୁରୁଷ, ଆଉ ତୁମ ଜଗନ୍ନାଥ ଗୋଟେ କାଠର ଅଧା ଗଢ଼ା ମୂର୍ତ୍ତି।
ଏଇଟା ହଉଛି ଆମ ଭଗବାନଙ୍କର ମହାନତା। ଭବିଷ୍ୟତରେ ତମେ ମାନେ ତାକୁ ପୋଡ଼ି ଜାଳି ବିକଳାଙ୍ଗ କରିଦେବ ଜାଣି ଜନ୍ମରୁ ସେ ଅଧା ଗଢା ତମ ହାତର କଳାଟା ତା ମୁହଁଟାକୁ କଳା କରିଦେବ ଜାଣି ନିଜେ ନିଜ ମୁହଁରେ କଳା ବୋଳି ଦେଇ ଏ ଜଗତ ପାଇଁ ସେ କାଳିଆ ସାଆନ୍ତ ହେଇଛି।
ଓ ଏଠି ତୁ ଯୋଉ ଲୋକ ବାତ କଲା ବୋଲେ ପିଲାମାନେ ଚୁପ୍ ରୁହନ୍ତୁ। ଏ ସଂସ୍କାରଟା ତୋ ବାପା ମା ତତେ ଶିଖେଇ ନାହାନ୍ତି।
ଆମ ବାପା ମା ଆମକୁ ଢେର ସଂସ୍କାର ଶିଖେଇଛନ୍ତି। ଆମ ବାପା ମା ଆମକୁ ଶିଖେଇଛନ୍ତି ଏ ଘରକୁ ଆସିଥିବା ଅତିଥି ଦେବତା ତୁଲ୍ୟ। କେବଳ ସେଇଥିପାଇଁ ଆପଣଙ୍କ ଉଦ୍ଧତକୁ ଆମେ ଏ ଯାଇ ସହ୍ୟ କରୁଛୁ। ଆପଣଙ୍କର ଏତେ ସାହସ, ଆମ ଘରେ ବସି ଆମ ପ୍ରଭୁ ଜଗନ୍ନାଥଙ୍କୁ ଆପଣ ଅପମାନିତ କରୁଛନ୍ତି। ଚୁପଚାପ ଏଠୁ ଚାଲିଯାଆନ୍ତୁ, ଚାଲି ଯାଆନ୍ତୁ, ତା ନହେଲେ
ଘରୁ ବାହାର କରିବ ହେଇଗଲା ନା? ଏ तुम लोग କାହିଁକି କହିଲ? मैं ही चला रहा, चलो ना तुम, चलो चलो। एक बात याद रखना मिश्र बाबू, आएगा एक दिन जरूर आएगा। तुम सारा सब मेरा पाँव चटोगे पाँव। एक दिन तुम सारा सब अल्लाह अल्लाह बोलोगे, क्योंकि हमारे का नाम हुसैन आला, लवली नाम खुरी, बकरी का डिब्बा धरता हमारी। ये बंदूक नहीं, हाथ में धरता है छुरी। मैं बोलता हूँ अल्लाह अल्लाह और तुम बोलते हो जगन्नाथ हरि।
ଆରେ ହେ, କି ଜବରଦସ୍ତ ଲୋକଟା ଆମ ଘରକୁ ଆସି ଆମ ସମସ୍ତଙ୍କୁ ଧମକ ଦେଇ ଚାଲିଗଲା। ଅଥଚ ତମେ ଏଠି ଚୁପଚାପ ଠିଆ ହେଇଛ। ଆରେ ତା କାନ ମୋଡ଼ି ତା ଗାଲକୁ ଚାରି ଚାପୁଡ଼ା ବସେଇ ପାରିଲନି।
ଓହୋ, ଛାଡ଼ ବିଦିଶା କଥା। ଯାହା ହବାର କଥା ହେଇଗଲା, ଆଉ ଯାହା ହବ ତା ଦେଖାଯିବ। ତମେ କାହିଁ ଜମା ତାଇରେ ବ୍ୟସ୍ତ ହୁଅନି। ଶୁଣ, ମୁଁ ଗୋଟେ ତୁମର ଗୋଟେ କଥା କହୁଥିଲି।
କୋଉ କଥା? କୋଉ କଥା?
କଣ କି ଆମ ବିଶ୍ୱାସର ବାହାଘରଟା କଲେ କେମିତି ହୁଅନ୍ତା?
ବଢିଆ ହବ, ବଢିଆ ହବ, ବଢିଆ ହବ। ଆମ ଘରକୁ ଭାଉଜ ଆସିବେ।
ସତରେ ବଢିଆ ହୁଅନ୍ତା। ଯେତେ ଶୀଘ୍ର ପାରୁଛ ମୋ ପୁଅ ବିଶ୍ୱାସର ବାହାଘର କାମଟା ସାରିଦିଅ। ମୁଁ ଆଉ ଏଠି।
ସେଇ ପଟଶାଳୀ ତାକୁ କହି ସେ କନ୍ୟା କାମ ଦେଖାଟା ମୁଁ ସରେଇଦିଏ। ସେ କନ୍ୟାର ଭାଇ ସହିତ ବି କଥାବାର୍ତ୍ତା କରୁଛି, ସିଏ ଆସି ଏବେ ଘରେ ପହଞ୍ଚିବ। ହଁ।
ବାପା, ସତରେ ସେ ଆସିବେ?
ହଁ।
କାଇଁ, କେତେବେଳେ ଆସିବେ ଯେ?
ହେଲା ଭୁଣ୍ଡି, ତୁ ଟିକେ ଧୈର୍ଯ୍ୟ ଧର, ସିଏ ଆସିବ ଯେ କହିଛି, ସିଏ ଦେଖୁଛି ରହ।
ତମେ କହିଛ ଯେ ବାପା।
ଏଇ ତ ଆସିଲାଣି।
ନମସ୍କାର ମାଉସୀ।
ହଁ, ନମସ୍କାର।
ନମସ୍କାର ମାଉସୀ।
ହଁ, ଭଲ ଅଛ ବାବୁ?
ନମସ୍କାର।
ଏ ବିନ୍ଦୁ, ମିନି, ଏ ବିରାଜ, ଆରେ ଏ ହଉଛି ବିଜୟ।
ବିଜୟ ଭାଇ, ନମସ୍କାର।
ନମସ୍କାର, ନମସ୍କାର। ଆସ ମୋର ଟିକେ ଡେରି ହେଇଗଲା। ଏ ଡେରି କଥା ନାଇଁ, ମୋ ଭଉଣୀ ବର୍ଷା ପାଇଁ ମୋର ଟିକେ ଡେରି ହେଇଗଲା। ତାର ଏକାଶୀ ଭାଇ, ମୁଁ ତମ ସାଙ୍ଗରେ ଆସିଲି।
ହେଲେ ବିଜୟ ଭାଇ, ଆପଣ ତ ଆସିଲେ, ସାଙ୍ଗରେ ଆମ ଭାଉଜକୁ ବି ଆଣି ଦେଇଥାନ୍ତେ।
ଜାଣିଛି, ଜାଣିଛି, ତାକୁ ସାଙ୍ଗରେ ନ ଆଣି ମୁଁ କଣ କେବେ ଏକା ଆସିପାରିଥାନ୍ତି?
କହିଲ ବିଜୟ, ତମେ ମୋ ଘର ଲକ୍ଷ୍ମୀ, ମୋ ବୋହୂକୁ ତମେ ସାଙ୍ଗରେ ଆଣିଛ?
ହଁ, ଏଇ ଡାକି ଦଉଛି ବର୍ଷା।
କୋଉଠି ସିଏ? ଆରେ ତମେ ଶୀଘ୍ର ଡାକ।
ବର୍ଷା, ଆଲୋ ଏ ବର୍ଷା,
କଣ ହେଲା?
ଆଲୋ ସେ ଚପଲ ହଳକୁ କାହିଁ ହାତରେ ଧରି ଅଛୁ? ବାହାରେ ରଖି ଆସିଲୁନି?
ବାହାରେ କେମିତି ରଖିଥାନ୍ତି? ନାଇଁ, ବାହାରେ କେମିତି ରଖିଥାନ୍ତି? ଏଇଟା ହଉଛି ମୋ ଶାଶୁଘର। ମୋ ବୋଉ କହୁଥିଲା ଗୋଟେ ଝିଅ ପାଇଁ ତା ଶାଶୁଘର କୁଆଡେ ମନ୍ଦିର ସାଙ୍ଗରେ ସମାନ। ମନ୍ଦିର ଭିତରୁ କିଏ କଣ କେବେ ଚପଲ ନେଇକି ଆସେ କି? ସେଥିପାଇଁ ବାହାରେ ଧରିଛି।
ହେଲା ଯେ ବାହାରେ ରଖି ଆସିଲେ ହେଇନଥାନ୍ତା?
ହଁ, ବାହାରେ କେମିତି ରଖିଦେଇକି ଆସିଥାନ୍ତି? ଏ ଭାଇ, ଆମର ତ ଅଭାବ ପରିବାର। ଏଇ ଚପଲ ହଳକ ଦବା ପାଇଁ ତୋତେ ମାସେ ମାସେ ସମୟ ଲାଗିଯାଏ। ଆଉ ମୁଁ ଯଦି ଚପଲ ହଳକ ବାହାରେ ଥୋଇଦେଇ ଆସିଥାନ୍ତି, ଶୁଣୁନୁ, ବାହାରେ ଚାରି ଚାରିଟା କାମୁଡା କୁକୁର ବୁଲୁଛନ୍ତି, ଯଦି ନେଇ ଯାଇଥାନ୍ତେ। ଭାଇ, ଏମାନେ ସମସ୍ତେ କଣ ହସୁଛନ୍ତି? ମୁଁ କଣ କିଛି ଭୁଲ କହିଦେଲି କି?
ନା, ତୁ କିଛି ଭୁଲ କହିନୁ, ଏକଦମ ଠିକ କଥା କହିଲୁ। ହେଲା, ଦେ ସେ ଚପଲ ହଳକ ମତେ। ବର୍ଷା, ଏ ହଉଛନ୍ତି ତୋ ଶ୍ୱଶୁର, ଯା ତାଙ୍କୁ ପ୍ରଣାମ କର।
କଣ କହିଲୁ ଭାଇ? ଇଏ ହଉଛନ୍ତି ମୋ ଶ୍ୱଶୁର। ମୋ ବୋଉ କହୁଥିଲା ଗୋଟେ ବୋହୂ ପାଇଁ ତା ଶ୍ୱଶୁର କୁଆଡେ ମନ୍ଦିରର ଠାକୁର ସାଙ୍ଗରେ ସମାନ। ନୀତି ସଞ୍ଜ ସକାଳେ ତୁ ତାକୁ ମୁଣ୍ଡିଆ ମାରିବୁ, ନୀତି ସଞ୍ଜ ସକାଳେ ତାଙ୍କ ପାଦ ଧଳି ପାଣି ଆଣି ମୁଣ୍ଡରେ ମାରିଲେ ତତେ କୁଆଡେ କୋଟି ପୁଣ୍ୟ ମିଳିବ। ମୁଁ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିବି, ଆପଣ ମତେ ସେ ସୁଯୋଗ ଦେବେ ନା?
ଏ ବିନ୍ଦୁ, ଏ ମିନି, ଆରେ ବିଲାସ, ଆରେ ତମମାନେ ଦେଖୁଛ ତ? ହଁ, ଏ ଗାଉଁଲି ଗାଁର ମୂର୍ଖ ଝିଅଟା, ତା ମୁହଁରୁ ପଦେ ପଦେ କଥା କେମିତି କେତେ ବି ମିଠା ଲାଗୁଛି। ଆহ, କଥା ତ ନୁହଁ, ଅମୃତ, ଅମୃତ।
ବର୍ଷା, ଏ ହଉଛନ୍ତି ତୋ ଶାଶୁ, ଯା ତାଙ୍କୁ ବି ପ୍ରଣାମ କର।
ମୋ ବୋଉ କହୁଥିଲା ଗୋଟେ ଝିଅର ସବୁଠାରୁ ବଡ ସାଙ୍ଗ ହଉଛି ତା ମା। ମୁଁ ଯେତେବେଳେ ବାପ ଘର ଛାଡି ଶାଶୁ ଘରକୁ ଆସିବି, ସମସ୍ତେ ମୋ ମୁହଁ ଦେଖି କହିବେ ତୋ ବୋଉର ମୁହଁ ଠିକ ତୋ ଶାଶୁ ମୁହଁ ଭଳି ହେଇଛି। ତାହେଲେ ସମସ୍ତେ ଖୁସି ହେବେ। ତମର ଏ ପଣତରେ ମୁଁ ପାଇବି ମୋ ମାର ସ୍ନେହ। ମୋ ମା ତ ଏଇ ଦୁନିଆରେ ନାହିଁ, ମତେ ଛାଡି ସେ ଆକାଶର ତାରା ହେଇଯାଇଛି। ମୁଁ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିବି, ଆପଣ ସେତେବେଳେ ମୋ ମା ହେବେ ନା?
ଆଲୋ ଏ କିଏ କିମିଆ ଜାଣିଛୁ କିଲୋ? ଆରେ ଆସୁ ଆସୁ ମତେ ପୁରାପୁରି କିମିଆ କରିଦେଲେଣି। ଏ ଶୁଣୁଛ? ଆରେ ମୋ ବିଶ୍ୱାସ ସହିତ ଏଇ ଝିଅର ବାହାଘର ହବ। କାହିଁକି ଇଏ ସାଧା ସିଧା ଝିଅ ନୁହଁ ମ, ମତେ ଯେମିତି ଲାଗୁଛି ଲକ୍ଷ୍ମୀ ସାନ୍ତାଣୀ ମୋ ଘରକୁ ବିଜେ ହେଇଛନ୍ତି।
ବର୍ଷା, ଏ ହଉଛନ୍ତି ତୋ ଦିଅର ବିରାଟ, ଆଉ ଏ ହଉଛନ୍ତି ନଣନ୍ଦ ବିନି।
ନାଇଁ, ମାନେ ଭାଉଜ।
ମୋ ବୋଉ କହୁଥିଲା, ଛଡ଼ ବରଷାରେ ଏକାଠି ରହିବା ଆଉ ଏ ଘରକୁ ମନ୍ଦିର କରିବା।
ସତରେ ଭାଉଜ, ତମେ ଏତେ ଭଲ କେମିତି ହେଲ?
ଭଲଟା ଠିକ ତମ ଭଳି ହେଇଛି ମ।
ବୋଉ, ସତ କହୁଛି ଲୋ ବୋଉ, ଏ ଝିଅ ନୁହଁ, ସାଧାରଣ ଝିଅ ନୁହଁ, ଇଏ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ଦେଖୁନୁ, ଘରକୁ ପଶୁ ପଶୁକା ସମସ୍ତଙ୍କୁ କେମିତି ନିଜର କରିସାରିଲେଣି।
ଓ ବୀର ସାହୁ, ତମେ କିଛି କହିବନି କି?
କଣ ଆଉ କହିବି? ତମକୁ ଦେଖିଲା ପରେ, ତମ ସବୁ କଥା ଶୁଣି ସାରିଲା ପରେ କାହିଁ କେଜାଣି ମୋ ସବୁ ଅଙ୍କ ଗୁଡାକ ଭୁଲ ହେଇଯାଇଛି। ଦେଖିବା ଆଗକୁ ଆଉ କଣ କଣ ସବୁ ହଉଛି।
ଏ ବିଜୁ, ଏ ବିନି, ମୁଁ ଦେଖୁଛି ତମମାନଙ୍କର କିଛି ବୁଦ୍ଧି ସୁଦ୍ଧି ନାହିଁ। ହଁ, ଆରେ ଯାଅ, ଭିତରେ ଟିକେ ରୋଷେଇ ଘର କାମଟା ଟିକେ ସାରିଦିଅ।
ମାନେ?
ହଁ, ବିଜୟ ବାବୁ ଆଜି ଏ ଘରେ ଖାଇବେ ନା ସେମାନେ।
ନାଇଁ ଆଜ୍ଞା, ନାଇଁ, ଆମେ
ନାଇଁ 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 ନାଇଁ, ସେମିତି କେମିତି ହବ? ଆରେ ଏତେ ଦିନ ପରେ ମୋ ପୁଅ ବିଶ୍ୱାସ ଆସିବ, ସେ ପୁଣି ବର୍ଷାକୁ ଦେଖିବ, ତା ସହିତ ଟିକେ କଥାବାର୍ତ୍ତା ହବ ନା ନାଇଁ? ଏ ବିନି, ଆମେ ରୋଷେଇ କରିବା।
ଶୀଘ୍ର ସାରିଦବ। ଏ ବିଜୟ,
ଆଜ୍ଞା,
ଇଏ ତମ ସହିତ ମୋର ଗୋଟେ କଥା ଅଛି।
ମାନେ
ଓହୋ, ଏତେ ବ୍ୟସ୍ତ ହବାର ନାହିଁ।
ତାହେଲେ କଣ କହୁନାହାନ୍ତି ଆଜ୍ଞା?
କାହିଁକି ଏତେ ବ୍ୟସ୍ତ ହଉଛ? ଚାଲ, ଆମେ ଭିତରେ ବସିବା, ଆରାମରେ ବିଷୟରେ ଆମେ କଥା ହେବା।
ହେଲେ ବର୍ଷା
ହଁ, ସିଏ ଏଇଠି ରହୁ, ଅସୁବିଧା କଣ ହେଲା?
ନା, ଠିକ ଅଛି, ଠିକ ଅଛି।
ହଁ, ଚାଲ।
ଏ ବର୍ଷା, ଏ ମୁଁ ଗଲି ଆଉ ଆସିଲି। କୁଆଡ଼େ ଯିବୁନି, ଏଇଠି ଠିଆ ହେଇଥିବୁ, ବାହାରେ କୁକୁର ବୁଲୁଛନ୍ତି।
ଏ ଭାଇ, ତୁ ଯାହା କହୁଛୁ କହ, ହେଲେ ସେ କୁକୁର ବିଷୟରେ ମତେ ଜମା କହନା। ତୁ ଶୀଘ୍ର ଯା, ଶୀଘ୍ର ଆସିବୁ, ମୁଁ ଏଇଠି ଠିଆ ହେଇଛି।
ଗଲି ଆଉ ଆସିଲି, ହେଲା।
ହଁ ହଁ।
ମୋ ବୋଉ କହୁଥିଲା, ଗୋଟେ ଝିଅର ତେତୁଳି ଝଡ଼େ ତା ବାପ ଘରେ ଆଉ ଜୁଇ ଝଡ଼େ ଶାଶୁ ଘରେ। ଗୋଟେ ଝିଅ ପାଇଁ ତା ଶାଶୁ ଘର କୁଆଡ଼େ ସରଗପୁର ସାଙ୍ଗରେ ସମାନ। ଏ ସରଗପୁର ମୁଁ ପ୍ରଥମ ଥର ପାଇଁ ତମର ଏଠି ପାଦ ଥାପିଛି। ଏ ସରଗପୁରର ମାଟି ଏଇଠି ତମକୁ ମୁଁ ମୁଣ୍ଡିଆ ମାରୁଛି।
ତମକୁ ଦେଖାଯାଉଛି ନା ନାଇଁ? ତମକୁ ଦେଖାଯାଉଛି ନା? ଆରେ ଶୁଣ, ଶୁଣ, ଆରେ ଦେଖୁଛୁ ତ? ଆରେ ଶୁଣିଛ? ଆରେ ଚପଲ ପାଦରେ ପିନ୍ଧାଯାଏ, ହାତରେ ନୁହଁ। ଆରେ କେଡ଼େ ନେଷ୍ଟି ଝିଅଟା ମୋ ଡ୍ରେସଟା ପୁରା ଅସନା କଲା। କଣ ହାତରେ ଚପଲ ଫପଲ ଧରି ବୁଲୁଛି, ମୁଁ କିଛି ବୁଝିପାରୁନି। ପାଗଳିଟା ନା କଣ? ମୋ ବୋଉର କି ବୁଦ୍ଧି କେଜାଣି, ଏ ଅସଲି ଝିଅ ଗୁଡାକୁ କାହିଁକି ଆଣି ଘରେ ପୁରଉଛି, ମୁଁ କିଛି ବି ବୁଝିପାରୁନି। ଛି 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 ଛି, ଏତେ ବାଜେ ଝିଅଟା ମୋ ଡ୍ରେସଟା ପୁରା ଅସନା କରିଦେଲା। ଛି।
ଆରେ କିଏ ତୋ ଡ୍ରେସଟାକୁ ଅସନା କରିଦେଲା?
ଏଇ ଝିଅଟା ଯେ ଆମ ଘରୁ ଦୌଡ଼ି ପଳେଇଲା।
ଏଇ ଝିଅଟା ସେ ଗଲା ଏବେ। ଆରେ ଯିଏ ଦିନେ ବିଶ୍ୱଜିତ ମିଶ୍ରର ବୋହୂ ହବ।
ମାନେ?
କଣ ମାନେ ହଉଛୁ? ଆରେ ମାନେ କଣ? ସେଇ ଝିଅ ସହିତ ତୋର ବାହାଘର ହବ। କଣ ହେଲା? ନାଇଁ ନାଇଁ, ଏମିତି ଚମକି ପଡିଲୁ କାହିଁକି?
ବାବା, ବାହାଘର ପିଲା ଖେଳ ନୁହେଁ।
ହଁ,
ତା ଛଡ଼ା ଏକତରଫା ନିଷ୍ପତ୍ତି, ଭାବ ପ୍ରବଣତା। ତା ଛଡ଼ା ମୋ ବାହାଘର ଠିକ କରିବା ପୂର୍ବରୁ ଆପଣଙ୍କ ଥରୁଟେ ମତେ ପଚାରିବା ନଥିଲା?
କିଛି ଆବଶ୍ୟକତା ମନେ କଲିନି,
ବାପା,
କାରଣ ଏଇଟା ହଉଛି ମୋର ଦାୟିତ୍ୱ।
କିନ୍ତୁ ବାପା, ବାହାଘର ମୋର ହବ।
ଏଇ ଦେଖିବା ପାଇଁ ଭାରି ସୁନ୍ଦର, ଗୁଣ ବି ଏତେ ଭଲ।
ବାପା, ଆପଣଙ୍କର ବାହାଘର ମାନଦଣ୍ଡ ନୁହେଁ। ତା ଛଡ଼ା ଗୋଟେ ଅଜଣା ଅଶୁଣା ଝିଅ ସହିତ ବାହାଘର ଠିକ କରିବା ପୂର୍ବରୁ ମୋର ପସନ୍ଦ ନାପସନ୍ଦ ବୁଝିବା ଏ କଥା କଣ ଆପଣଙ୍କର ଆବଶ୍ୟକ ନଥିଲା?
ମୋର ପିଲାମାନଙ୍କର ମନୋବ୍ୟଥାକୁ ନେଇ ମୁଁ ଘୃଣା କରେ।
ସମୟ ବଦଳି ଯାଇଛି। ସେ ସମୟ ଆଉ ଏ କାଳ ସମୟ ଭିତରେ ଅନେକ ଫରକ, ଅନେକ ତଫାତ।
କଣ ଫରକ? ଆରେ କଣ ତଫାତ? ଆରେ ସେ କାଳରେ ସୂର୍ଯ୍ୟଟା କଣ ପୂର୍ବ ଦିଗରେ ଉଦୟ ହଉଥିଲା, ଏବେ କଣ ପଶ୍ଚିମରେ ଉଦୟ ହଉଛି? ଆରେ ସେ କାଳର ନିମ୍ବ ବସରା କଣ ପିତା ଲାଗୁଥିଲା, ଏବେ କଣ ମିଠା ଲାଗୁଛି?
ବାପା, ମୁଁ ସେ କଥା କହୁନି।
ଆଉ
ମୋ କହିବା କଥା ହଉଛି ଆପଣ ଏ ବାହାଘରକୁ ବନ୍ଦ କରନ୍ତୁ।
ବନ୍ଦ କରିଦେବି, କିନ୍ତୁ କାହିଁକି?
କାହିଁକି ନା ମୁଁ ଆଉ ଗୋଟିଏ ଝିଅକୁ ଭଲ ପାଏ।
ଏନେ ଯାଏ, ଏନେ ତ ଦେଇଥିବା କଥା ତାକୁ, ଏଇଟା ତୋ ବାପା ନିଷ୍ପତ୍ତି।
ବାବା, ମୋ କଥା ଟିକେ ଶୁଣନ୍ତୁ।
ତା ନହେଲେ ତୁ ତୋ ବାପାର ମଲା ମଲା।
ନାଇଁ ନାଇଁ ବାବା, ବାବା, ମୋ କଥା ପ୍ଲିଜ ଟିକେ ଶୁଣନ୍ତୁ। ବାବା ପ୍ଲିଜ, ବାବା ପ୍ଲିଜ, ବାବା, ମୋ କଥା ଟିକେ ଶୁଣନ୍ତୁ। ବାବା ପ୍ଲିଜ। କଣ କରିବି, କଣ କରିବି ମୁଁ? ତାମାନେ ଏଇ ଝିଅକୁ ବାହା ହେବି? ଏଇ ବାଗେରୀ ଝିଅଟା ଯେ ହାତରେ ଚପଲ ଧରି ବୁଲୁଛି, ନା ସେଇ ଝିଅକୁ ବାହା ହେବି ଯେ ମତେ 6 ମାସ ଭିତରେ ସୁଖର ଜୀବନ ଅନୁଭୂତିକୁ ବଖାଣିଛି? ବାପାଙ୍କ କଥା ନ ରଖିଲେ ବାପା କହୁଛନ୍ତି ଆତ୍ମହତ୍ୟା କରିଦେବେ। ଆଉ ଯାହାକୁ ଭଲ ପାଇଛି, ଯାହାକୁ ବାହା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛି, ତାକୁ ଯଦି ବାହା ନ ହୁଏ ଆଉ ସେ ଯଦି ଆତ୍ମହତ୍ୟା କରିଦିଏ? ନାଇଁ, ଏ ଭଗବାନ, ଏସବୁ କଣ ହେଇଯାଉଛି?